ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ, ଖୁସିରେ ଆଉ ବିନ୍ଦାସରେ ଥିବେ। ତ ଆପଣମାନେ ଯେମିତିକି ଜାଣିଛନ୍ତି ଯେ ମୁଁ ଯେଉଁ ସର୍ଟ ବ୍ଲଗ୍ ଗୁଡ଼ା ସବୁ ଅପଲୋଡ଼ କରୁଥିଲି, ଆପଣମାନେ ସେଠୁ ଜାଣିସାରିଛନ୍ତି କି ମୋ ଭଉଣୀର ମାନେ ମ୍ୟାରେଜ୍। ତ ହେଉଛି ତାର ହିଁ ସବୁ କନ୍ୟା ଡାକରା, ତାର ଫାଇନାଲ୍ ଦେଖା, ତାର ଏନଗେଜମେଣ୍ଟ ସବୁକିଛି ତାର ହିଁ ଥିଲା। କିନ୍ତୁ ଆପଣମାନେ କନଫ୍ୟୁଜ୍ରେ ଥିଲେ ଯେ ବାହାଘରଟା ଆକ୍ଚୁଆଲି କାହାର। ସେ ହେଉଛି ମୋ ଦାଦାଙ୍କ ଝିଅ, ମୋ ଭଉଣୀ, ମୋ ବଡ଼ ଭଉଣୀ, ମୋ ଠାରୁ ବର୍ଷେ ପାଖାପାଖି ବଡ଼ ହେବ। ତ ଅଲରେଡ଼ି ସେ ବିଷୟରେ ମୁଁ ଆଗରୁ କହିସାରିଛି। ହଳଦୀ ସେରିମନି ବ୍ଲଗ୍ରେ ଆପଣମାନେ ସବୁକିଛି ଦେଖିସାରିଥିବେ ଆଉ ଜାଣିସାରିଥିବେ। ତ ହଳଦୀ ସେରିମନି ସରିଛି। ଆଜି ହେଉଛି ତାର ଏଇ ଯେଉଁ ବ୍ଲଗ୍ଟା, ଏଇ ବ୍ଲଗ୍ଟା ହେଉଛି ତାର ମ୍ୟାରେଜ୍ ବ୍ଲଗ୍। ତ ଆପଣମାନେ ବହୁତ ଭଲ ଭାବରେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଫ୍ୟାମିଲି, ଆମର ମାନେ ସବୁକିଛି ମୁଁ ଆପଣମାନଙ୍କୁ ମୋ ସାଙ୍ଗସାଥିମାନଙ୍କ ବାହାଘର, ତାଙ୍କ ଇଏରେ ମୁଁ ସବୁ ଆପଣମାନଙ୍କୁ ଦେଖେଇଛି। ତ ଫ୍ୟାମିଲିର ବହୁତ କମ୍ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିଛି, କାରଣ ସେମିତି କିଛି ଫ୍ୟାମିଲି ଫଙ୍କସନ୍ କିଛି ହେଇନଥିଲା, କିଛି ବି ନଥିଲା। ତ ସମସ୍ତେ ବାହାରେ ରୁହନ୍ତି, ଦାଦା, ବଡ଼ବାପା ସମସ୍ତେ। ତ ଗାଁରେ କିଛି ଗୋଟେ ହେଲେ ସମସ୍ତେ ଗାଁକୁ ଆସନ୍ତି। ଆପଣମାନେ ତ ଜାଣିଛନ୍ତି ମୁଁ ଗାଁରେ ରୁହେ। ପାଠପଢ଼ା ସରିଲା, ଏବେ ଗାଁରେ ଅଛି। ପାଠପଢ଼ା ସରିଲା କ'ଣ, କଣ୍ଟିନ୍ୟୁ ଚାଲିଛି, ଗୋଟେ ଡିଷ୍ଟାନ୍ସ କୋର୍ସ ଗୋଟେ କଣ୍ଟିନ୍ୟୁ କରୁଛି। ବାକି ଏବେ ମୁଁ ବର୍ତ୍ତମାନ ଘରେ ଅଛି। ତ ହେଉଛି ଯାହା ବି ଏବେ ଘରେ ଫ୍ୟାମିଲି ଫଙ୍କସନ୍ କିଛି ହେଉଛି, ତ ସମସ୍ତେ ଘରକୁ ଆସୁଛନ୍ତି। ତ ଏଇ ବ୍ଲଗ୍ଟା ଆପଣମାନେ ଦେଖନ୍ତୁ, ମୋ ଫ୍ୟାମିଲିରେ ସବୁ କେମିତି କ'ଣ ହେଉଛି। ଆଉ ହେଉଛି ଏଇ ବ୍ଲଗ୍ରେ ଦୁଇଟା ବାହାଘର ଆପଣମାନେ ଦେଖିବେ। ଗୋଟେ ହେଉଛି ମୋ ଭଉଣୀ ବାହାଘର, ଆଉ ଗୋଟେ ହେଉଛି ମୋ ସାଙ୍ଗର ଭଉଣୀ ବାହାଘର। ତ ଫାଷ୍ଟ ଆମେ ମୋ ସାଙ୍ଗର ଭଉଣୀ ବାହାଘରକୁ ଯାଇଥିଲୁ। ସେଠୁ ଆସିକି ତାପରେ ମୋ ଭଉଣୀ ବାହାଘରରେ ମୁଁ ପୁରା ଟୋଟାଲ୍ ରହିଲି। ବହୁତ ସାରା ମଜାମସ୍ତି, ଡ୍ୟାନ୍ସ ଫ୍ୟାନ୍ସ, ବାହାଘର ସବୁକିଛି ଏଇଠି ହେଲା। ତ ଆପଣମାନେ ଦୁଇଟା ସାରା ମ୍ୟାରେଜ୍ ଗୋଟିଏ ବ୍ଲଗ୍ରେ ଦେଖିବେ। ଗୋଟେ ହେଉଛି ମୋ ସାଙ୍ଗର ଭଉଣୀ ବାହାଘର ଆଉ ମୋ ଭଉଣୀ ବାହାଘର। ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆମର କେମିତି ବାରାତ ଆସିଲା, କେମିତି ବାହାଘର ହେଲା, କେତେ ସାରା ମଜାମସ୍ତି ଆମେ ସବୁ କରିଛୁ ଭାଇ ଭଉଣୀମାନେ ମିଶିକି, ସବୁକିଛି ଆପଣମାନେ ବସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୋ ଚୁଟି ପୁରା ଝାମ୍ପୁରା।
ମୋ ପୁଅ କୁଆଡ଼େ ଗଲା ଦେଖିଲ?
ଆଙ୍କ ଶାଢ଼ୀ ମୋ ଶାଢ଼ୀ ପୁରା ଏକା କଲର। ଆମେ ଆଜି ଖୁଡ଼ି ଖୁଡ଼ି ଝିଆରୀ ଆମେ ଏକା ସାଙ୍ଗରେ ଫଟୋ ଉଠେଇଲେ ପୁରା ମ୍ୟାଚିଂ କରିବୁ।
ମୋ ସ୍କାଏ କଲର।
ମୋର ପୁରା ପିଙ୍କ କଲର ନା। ତାଙ୍କ ଶାଢ଼ୀ ମୋ ଶାଢ଼ୀ ପୁରା ସେମ୍।
ଚାଲ, ମୁଁ ରେଡ଼ି ହେଇକି ଯାଉଛି। ତାକୁ ଦେଖିକି ନିଅ। ମୁଁ ଟିକେ ଯାଏ ତା ସହିତ, ମୁଁ ତାପରେ ଆସିବି ଆଉ ଥରେ। ଚାଲେ। ହଁ, ହେଇଛି, ପୁରା ରେଡ଼ି। ଚାଲ, ମୁଁ ତା ବସେଇ ବସେଇ ଦେଇକି ତାପରେ ଆସିନି। ତ ଚପଲ ଆଣିଲୁନି? ଆ।
ଏଠି କେମିତି ଯିବା? ଆର ପଟେ ଚାଲୁ, ଏଠି କେମିତି ଯିବ?
ହଁ, I ଆର ପଟେ ଚାଲେ। ଓ, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ଆଉ କ'ଣ କରିବ ଏଠି ରହିକି? ଆଉ କୀର୍ତ୍ତନ କରିବା?
ଚିକେନ ଅଲଗା, ପନିର ଅଲଗା।
ବାବୁ, ଗୋଟେ ପ୍ଲେଟ୍ରେ ସେ ସମସ୍ତେ ଖାଇବେ। ଏବେ ଚାଖିକି ଯିବୁ। ତମେ ତମର ଯିବ ପଛରେ, ତାଙ୍କ ତା ପାଖରୁ ପଇସା ଧରିକି ଆସିବୁ ତୁ। ମୁଁ ଯାଉଛି। ବଳିଆ କରିଦେବି ଥଣ୍ଡା। ହଁ, ସେ ଭିତରେ ପିଇଦେବା ଥଣ୍ଡା ଗୋଟେ।
ବେଶୀ ଫୁଲ ଦବନି, ଖାଇଛନ୍ତି।
ଛାଡ଼ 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 ଛାଡ଼, ଏଇଠି ରଖ, ଏଇଠି ରଖ। ର ର, ଯା। ନା, ଟିକେ ଟିକେ ନା, ଆମର ସରିନି। ଭାଇ, ଗୋଟେ ମଝି ମୁଖେ ସିଏ କଟି ଯାଉଛି।
ସେଇଥିରେ
ନା ଭାଇ, ଭଲ ଲାଗୁଛି ନା ଦେଖୁନୁ। ଆଉ ତୁ କୁଆଡେ ନେଇକି ଦେଖୁଛୁ ଦେଖି। ହଁ, ମୁଁ ପସନ୍ଦ କଲି ଏଇଟା। ସେ ଆଉ ଦୁଇଟା ଶାଢ଼ୀ ଦେଖିଲେ ଯେ ମତେ ଏଇଟା ଭଲ ଲାଗିଲା। ମାନେ ବାହାଘର ପରେ ତାର ଏଇଟା ପିନ୍ଧିବ, ଭଲ ଲାଗିବ। ଭଲ ନା? ଦେଖୁନୁ ଭଲରେ, ପୁରା ସାବଧାନ ପୋଜିସନରେ ଛିଡ଼ା ହେଇଛି। ପୁରା ଟିକେ ହିରୋ ଷ୍ଟାଇଲରେ ଛିଡ଼ା ହ।
ହଁ, ରେଡି। ରାଜା ଭାଇ କହନା, ମତେ ନୁହଁ। ଦାଦା ସେଇଠି ଯାଇକି ଛିଡ଼ା ହେଇଥିଲେ କ'ଣଟା ଅସୁବିଧା କି? ଆମେ ଏତିକି ଅଛୁ, ଯିବା କେମିତି ଆମେ? ସବୁ ତ ଜାଗା ଧରିବେନି। ମୁଁ ଚାଲି ଚାଲି ଯିବି, ମୁଁ ଚାଲି ଚାଲି ଯିବି। ଭାଇ, ଭାଇ, ସବୁ ତ ଜାଗା ଧରିବେ ନା? ଏତିକ ଛୁଆ।
ଧରିବ ନା?
ଆମ ବରଯାତ୍ରୀ କୋଉଠି ଯେ? ଏଇ ଏପଟେ ପଳେଇ ଆସ ଛୁଆ, ଝିଅ, ଏପଟେ ପଳେଇ ଆସ। ହଁ, ସେ ଦେଖେ। ଚାଲ, ଏବେ ଆମ ବରଯାତ୍ରୀ ପାଖକୁ ଯିବା। ମୁଁ ଏକୁଟିଆ ହିଁ ବସିଛି। ଚାଲ ଚାଲ ଚାଲ, ଆମ ବରଯାତ୍ରୀ। ଜାଗା ହିଁ ନାହିଁ। ଆଜି ଆମ ରାସ୍ତା ପୁରା ହାଉସଫୁଲ୍ ହେଲା ଭଳିଆ ହେଇଯାଇଛି।
ଏଇଭଳିଆ ହିଁ ଆମେ ଜାମ୍।
ଆଜି ପୁରା ରୋଡ ଫୁଲ। ଦିଦିଟା ବାହାଘର ଗାଁରେ ଯେହେତୁ ପୁରା ରୋଡ ଫୁଲ।
ଏଇଭଳିଆ ହିଁ ଆମେ ଜାମ୍ ହେଇଥିଲୁ ହେଇଠି।
କୋଉଠି?
କେନ୍ଦ୍ରାବାଲରେ।
ଅଷ୍ଟମ ତ ତାର।
କାଇଁ ବେ, ଏଠି ତ ନାହାନ୍ତି।
ଏଇଠି ଅଛନ୍ତି, ଲାଇଟ୍ ଫାଇଟ୍ ଜଳୁଛି।
ଓ, ଏତେ ବାଟ ଯାଇକି ଛକ ମାନେ ଠିକ ଛକ। ଓ ହେଇବା, ସେ ଗଲେଣି, ଗଲେଣି, ବାହାରିଲେଣି, ବାହାରିଲେଣି। ଚାଲ ଚାଲ ଚାଲ।
ଆରେ, ସେ ଆସିବନି କାହିଁ? ତାକୁ ତ ଇଏ କରୁଛୁ, ଆସିବନି ଆସିବନି ହଉଛୁ।
ତାକୁ ଯାଏ, ମୁଁ ତା ଛାଲଟା ଉତାରି ଦେମି ଆଜି। କେତେ ଟିଙ୍ଗା ହେଇକି ସେ ଟିଙ୍ଗା ହେଇକି କେମିତି ଗାଡିରୁ ଓହ୍ଲେଇ ପଳେଇଲା, ମାନେ ଏତେ ଉଦ୍ଧତ ସେ ହଉଛି।
ହେଇବା ନନା, ନନାଙ୍କ ଗାଡି ଏଇଟା। ଆଉ ନନା କଣ ଛିଡ଼ା ହେଇନାହାନ୍ତି, ବଇଛନ୍ତି?
ଡିଜେ କୋଉଠି, ଲୋକ କୋଉଠି?
ଭାଇ ନନା ବସିଛନ୍ତି। ଓହ୍ଲା, ଓହ୍ଲାଉନ। ଚାଲ। ଲକ୍ କରିଦେଇକି ଆସ।
କୈଳାସ ବାବୁଙ୍କର କନିଷ୍ଠ ପୁତ୍ର ଆୟୁଷ୍ମାନ ଆଶୀର୍ବାଦକୁ ପ୍ରଥମ ବର୍ଣ୍ଣକୁ।
ଦିଦି, ଦିଦି, ଏପଟେ ମୁଡ। ଗୋଟେ ରୁମ୍ ନୁହେଁ, ଗୋଟେ ବଢିଆ ଜାଗାରେ ଲୁଚେଇବା।
ସେଇ ଘରଟାରେ ତ ଦୁଲ୍ହନ ଅଛନ୍ତି ସେଠି ନୁହେଁ।
ଏଠି କିଏ ଯାଉନାହାନ୍ତି, ଏଇ ଘରୁ କିଏ ଯାଉନାହାନ୍ତି। ଭାଇ କୋଉଠି ବସିବେ? ଭାଇ କୋଉ ରୁମରେ ବସିବେ? ଭାଇ କୋଉ ରୁମରେ ବସିବେ? ସେଇ ତ, ସେ ଯୋଉ ରୁମରେ ବସିବେ ସେଇ ରୁମରେ ଲୁଚେଇବା। ଭାଇ କୋଉ ରୁମରେ ବସିବେ?
ପଇସା ପଇସା ପଇସା
ଏଇ ଘରକୁ ନେଇଯାଅ।
ନା ନା।
କିଛି ନାହିଁ। ନହେଲେ ଏଇ ଘରୁ।
ଫାଙ୍କା ଘରଟା ଖୋଜିବେ।
କେହି ଖୋଜିବ?
ଫାଙ୍କା ଘରଟା କେବେ ଖୋଜିବ?
ଦେ ଦେ, ଏଇ ଝିଅକୁ ଦେ ଦେ।
ବଳିବ ଧର।
ଧର।
ଶିଶାନୁ
ଓಂ ସମୁଦ୍ରାୟ ସ୍ୱାହା ଇଦଂ ଆର୍ଯ୍ୟମନେ। ଓಂ ସମୁଦ୍ରାୟ ସ୍ୱାହା ଇଦଂ ଆର୍ଯ୍ୟମନେ।
ନା, ସିଏ ପକେଇବ, ସିଏ ଆଶୀର୍ବାଦ। ଧୀରେ। ହଁ।
ହଁ।
ପାରିଲା।
ଅଲଜ୍ୟା ସାହସୀ ମାୟା ଅପାଜ୍ଞାଳ ସୁମିତ୍ରା ଅସହାୟଞ୍ଚ ଭ୍ରଷ୍ଟାଞ୍ଚ ମୁଖରା ଦଶ ଦୋଷିକା।
ଯା, ଛୁଆଙ୍କର ପରୀକ୍ଷା ଡେରି ହବ। ହ୍ୟାଲୋ, I ତୁ ଆସେ, ଛୁଆଙ୍କର ପରୀକ୍ଷା ଡେରି ହବ, ଆସେ। ଛୁଆଙ୍କର ଡେରି ହବ।
ଦବ ସେ ହାତରୁ ଦେନେ, ତା ହାତରୁ ନେଇକି ଦେଇଦେ, ତାକୁ କହିବ ଜୁହାର ହବ ସେଇଠି।